ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଦେଇଛନ୍ତି, ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏମିତି ଆପଣମାନେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦେଉଥାନ୍ତୁ, ତା ବଦଳରେ ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି। ବହୁତ ଖୁସି ଲାଗିଲା, ଯାହା ହଉ ଏତେ ଜଲ୍ଦି ମୋତେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଉଛନ୍ତି, ସେଥିପାଇଁ thank you. ଆଉ ଆଜି ତ ସଣ୍ଡେ, ତ ସଣ୍ଡେରେ ବହୁତ ସାରା କାମ ଥାଏ ଘରେ, ଆପଣମାନେ ଜାଣିଥିବେ କିଛି ନା କିଛି କାମ ଥାଏ। ଆଜି ବହୁତ ସାରା କାମ ଅଛି। ଆଉ ମୁଁ ତ ଏବେ ଉଠିଲି, ଆପଣମାନେ ଦେଖିପାରୁ। ଟିକେ ଦେହ ବି ଖରାପ ହେଇଯାଇଥିଲା, ସେଥିପାଇଁ 2 ଦିନ ହେଲା ଭିଡ଼ିଓ ବି କରିପାରିନଥିଲି, ସେଥିପାଇଁ ବି ସରି। ଆଉ ଆମ ଆଡ଼େ ତ ଶୀତ ପଡ଼ିଲାଣି, ଦେଖୁଥିବେ। ଆପଣଙ୍କ ପଟେ ଶୀତ ପଡ଼ିଲାନି କି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ସକାଳୁ ଉଠିବା ପାଇଁ ବି ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଉଠିବା ପାଇଁ ପଡ଼ିବ ବାଧ୍ୟ। ଘର କାମ ବି ଅଛି, ଆପଣଙ୍କ ପାଇଁ ଭିଡ଼ିଓ କରିବା ପାଇଁ ବି ପଡ଼ିବ। ତ ଆପଣମାନେ କମେଣ୍ଟ କରିବେ କିଏ କିଏ ସବୁ ଶୀତ ଦିନେ ଲେଟ୍ରେ ଉଠନ୍ତି। ଆଉ ଆଜି ସଣ୍ଡେ, ଆଜି ମୁଁ କିଛି ସ୍ପେଶାଲ କରିବି ଖାସ୍ ଆପଣଙ୍କ ପାଇଁ। ଆମ ଓଡ଼ିଆମାନଙ୍କର ବହୁତ ପସନ୍ଦ ପଖାଳ ଖାଇବା। ପଖାଳ ସାଙ୍ଗରେ ଶାଗ ଭଜା ହଉ, ବଢ଼ି ଚୁରା ହଉ, ଯାହା ବି ହଉ, ମାନେ ପଖାଳ ଖାଇବାଟା ଆମ ଓଡ଼ିଆମାନଙ୍କର ସେଇଟା ଗୋଟେ ମାନେ ଯେଉଁଟା କୁହନ୍ତି ପୁରା ଫେମସ୍ ସିଏ। ତୁମେ ଯେତେ ଯାହା ଖାଇଥାଅ, କିନ୍ତୁ ପଖାଳ ନ ଖାଇଲେ ଆତ୍ମାକୁ ଶାନ୍ତି ମିଳେନି। ତ ଖାସ୍ ଏଇ ଭିଡ଼ିଓ କରିବା ପାଇଁ ମୋର ଜଣେ ଭାଇ ମୋତେ ବହୁତ ରିକ୍ୱେଷ୍ଟ କଲେ, ଦିଦି ତୁମେ ପଖାଳ ଖାଇବା ଭିଡ଼ିଓଟା ନିହାତି ଆଣ, ପୁରା ନେଚୁରାଲ ଲାଗିବ। ଆଉ ତାର ବି ବହୁତ ପସନ୍ଦ ପଖାଳ, ତ ସେଥିପାଇଁ ତ ସେ କହିଲା ଦିଦି କର ଭିଡ଼ିଓଟା ପଖାଳ ଖାଇବା ନିହାତି। ତ ଏଇ ଭିଡ଼ିଓଟା ଖାସ୍ ତାରି ପାଇଁ ବି ଆଉ ଆପଣଙ୍କ ପାଇଁ ବି। ଆଉ ଆଜି ଆସୁଛି ବଣ୍ଟି, ନିହାତି ଦେଖିବୁ ତୁ, ଏଇଟା ତୋ ପାଇଁ। ଆଉ ତ ଫ୍ରେଣ୍ଡସ୍ ମାନେ, ଏମିତିରେ ବି 8ଟା ବାଜିଗଲାଣି, ମୁଁ ଲେଟ୍ରେ ଉଠିଲି, ମୁଁ ଫ୍ରେଶ୍ ବି ହେଇନି। ତ ମୁଁ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ସାରିକି, କାମ ସାରିକି, ମାନେ ପଖାଳ ଖାଇଲା ବେଳେ ଆପଣଙ୍କ ସାଙ୍ଗେ ଦେଖା ହେବି। ପଖାଳରେ ସବୁ କ'ଣ କ'ଣ ଆଇଟମ୍ ମୁଁ କରୁଛି, କେମିତି ଖାଉଛି, କ'ଣ ସବୁ ଆପଣଙ୍କୁ ଦେଖେଇବି। ହଁ, ଦୟାକରି ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତା ଫଳରେ ମୁଁ ପଖାଳରେ କ'ଣ କ'ଣ ଆଇଟମ୍ କରିକି ଖାଉଛି, କେମିତି ଖାଉଛି, କ'ଣ କରୁଛି, କାହିଁକିନା ଭିଡ଼ିଓଟା ଖାସ୍ ଆପଣଙ୍କ ପାଇଁ, ତ ଦୟା କରିକି ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ଦବେଇ ଦେବେ, ତା ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେଉଛି ପଖାଳ ଖାଇଲା ବେଳେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ମାଛ ଭାଜୁଛି।
ଦେଖନ୍ତୁ, ପଖାଳ ଭାତ।
ଆଳୁ ଭଜା, ବଡ଼ି ଚୁରା, ଯେଉଁଟାକି ଓଡ଼ିଆମାନଙ୍କର ସବୁଠୁ ଫେମସ୍ ଖାଇବା, ତା ସହିତ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ଆହା ହା ହା ହା! ଭଜା ମାଛକୁ କଞ୍ଚା ଲଙ୍କା, ଲୁଣ, ତା ସହିତ ଟିକେ ରସୁଣକୁ ଚକଟି ଦେବା, ଯେଉଁ ବାସ୍ନା! ମୁଁ ତ ଜାଣିନି ଆଉ କିଏ ଖାଆନ୍ତି କି ନାହିଁ, କିନ୍ତୁ ଆମେ ତ ଏମିତି ହିଁ ଖାଉ। ଭଜା ମାଛରେ ଟିକେ ଲେମ୍ବୁ, ରସୁଣ, ଲଙ୍କା ଯଦି ନ ଚକଟିବ, ମଜା କ'ଣ, ବୁଝିଲେ? ଆଉ କିଏ ଏମିତି ଭଜା ମାଛରେ ଲଙ୍କା ଲେମ୍ବୁ ଚକଟିକି ଖାଆନ୍ତି, ସିଓର କମେଣ୍ଟ କରିବେ। ଆଉ ଆଜି ହେଉଛି ଆମର ଏଇଟା ହେଉଛି ସ୍ପେଶାଲ ଖାଇବା।
ସଣ୍ଡେର।
ଯେହେତୁ ସଣ୍ଡେ, ସଣ୍ଡେକୁ ମିସ୍ କରିହେବନି। ଭଜା ମାଛ ହେଲା ମାନେ କମ୍ପଲସରି ପଖାଳ, ତା ସହିତ ଟିକେ ଲେମ୍ବୁ ଚିପୁଡ଼ି ଦିଆଗଲା, ରସୁଣ ଚକଟି ଦିଆଗଲା। ତାପରେ ଏବେ ଫାର୍ଷ୍ଟ ବାଇଟ୍ ଦେଖନ୍ତୁ ଆମର ନେବେ ଅନିତା ପାଗଲ। ବହୁତ ଲଙ୍କା ହେଇଯିବ, କାହିଁକିନା ଅନିତା ଆମର ଟିକେ ଲଙ୍କା ଖାଏ ନାହିଁ। ସିଏ ଦେଖନ୍ତୁ, ସିଏ ଏବେ ଖାଇବ।
ହାଇ ଫ୍ରେଣ୍ଡ, ଆସନ୍ତୁ ମୋ ସହିତ କିଏ ଖାଇବେ ନା ପାର୍ସଲ କରିକି ଆପଣଙ୍କ ପାଖକୁ ପଠେଇଦେବି। ଜାଣିଛି ନିହାତି ଲାଳ ଗଡ଼ିବଣି ଆପଣମାନଙ୍କର। ମୁଁ ଫାଷ୍ଟ ଏଇଟା ଆପଣଙ୍କ ମାନଙ୍କ ପାଇଁ। ବହୁତ ଟେଷ୍ଟି ହେଇଛି, ଆପଣ ଆଜି ଖାଆନ୍ତୁ।
ଯାହାର ମାଛ ଭଜା ହେଇଛି ସେମାନେ ନିହାତି ଖାଆନ୍ତୁ।
ଆଉ କମେଣ୍ଟ କରିବେ।
ବହୁତ ହି ଟେଷ୍ଟି ହେଇଛି ଆଳୁ ଭଜା ବି, ବଡ଼ିଚୁରା ବି। ବଡ଼ିଚୁରା ଟିକେ ଲୁଣ ହେଇଯାଇଛି, ମୁଁ ବହୁତ ଲୁଣ ଖାଏ, ସେଥିପାଇଁ ବହୁତ ଲୁଣ ପକେଇ ଦେଇଛି। ମୋ ପାଇଁ ଠିକ୍ ଅଛି। ନା, ଲୁଣ ହେଇଛି ତ କମ୍ ଲୁଣ ଖାଅ ସେଥିପାଇଁ। ନା ତ। ସେତିକି ଥାଉ, ଆମେ ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହେବ, ଠିକ୍ ଅଛି?
ଆକ୍ଚୁଆଲି ଫ୍ରେଣ୍ଡ, ମୋତେ ଜମା ଟାଇମ୍ ହୁଏନି ମୋ ଗାଡ଼ିକୁ ଟାଇମ୍ ଦେବା ପାଇଁ, ବିଜି ରହିଯାଏ ମୁଁ। ତ ଆଜି ଯେହେତୁ ସଣ୍ଡେ, ସବୁ ଛୁଟି ଥିଲା, ତ ଗାଡ଼ିକୁ ସର୍ଭିସିଂ କରେଇକି ତ ଗାଡ଼ିକୁ ଆଜି ଟିକେ ସଫା କରିନେଇଛି। ତ ମୋ ସୁନ୍ଦରୀକୁ ଆଜି ଟିକେ ମୁଁ ସୁନ୍ଦରୀ କରିଦେଇଛି ଅଧିକ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଶୋଇ ପଡ଼ିଥିଲି, କାହିଁକିନା ପଖାଳ ଖାଇଲା ବେଳେ ତାର ଯେଉଁ ଅସରଟା ପଡ଼େ ଆପଣମାନେ ଜାଣିଥିବେ। ତ ମୁଁ ଶୋଇପଡ଼ିଥିଲି। ଏମିତିରେ ବି ମୁଁ ଦିନରେ ନ ଶୋଇଲା ମାନେ ମୋ ଭାତ ହଜମ ହୁଏନି। ଆମର ଯେଉଁ ବିଲେଇ, ସେ କହିବ, "ତୁ କେତେ ଶୋଉଛୁ, କେତେ ଶୋଉଛୁ?" ମୁଁ ନ ଶୋଇଲା ମାନେ ମୋତେ ଶାନ୍ତି ଲାଗେନି, ଆଉ ସନ୍ଧ୍ୟା ଟାଇମ୍ରେ ବହୁତ ମୁଣ୍ଡ ବଥା ହୁଏ। ମୁଁ ଶୋଇପଡ଼ିଥିଲି। ଆଉ ଆଜି ମୁଁ କହୁଥିଲି ବହୁତ କାମ ଥିଲା, ତ ବିଲେଇର କାମ ଥିଲା, ସେ ଯାଇଥିଲା ତା ଗାଡ଼ି କାମ କରିବା ପାଇଁ, ଆଉ ସେ ଆସି ସାରିଲାଣି। ତ ଆମେ ଆଜି ଯେହେତୁ ସଣ୍ଡେ, ତାର ବି ସବୁ କାମ ସରିଯାଇଛି, ଆଜି କିଛି ନାହିଁ। ତ ଆମେ ଟିକେ ପ୍ଲାନିଂ କରିଛୁ ଆମ ବୁଲିବା ପାଇଁ ଯିବୁ ବୋଲି। ଆମ କେଉଁଝରରେ ଗୋଟେ ନୂଆ ପାର୍କ ଖୋଲିଛି, ସେଠି ମୁଁ ବି ଯାଇନି। ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ ଯାଇନାହାନ୍ତି ଆଜି ଦେଖିବେ। ତ ମୁଁ ବି ଆଜି ଯାଉଛି, ତ ରେଡ଼ି ହେଇକି ଆପଣଙ୍କ ସାଙ୍ଗେ ଦେଖା ହେଉଛି।
ମଣ୍ଡୁଆ।
କ'ଣ କରିଦେବି କହ ଟିକେ। ଏଇଟା କ'ଣ? ଏଇଟା ମଣ୍ଡୁଆ ନା ମାଣ୍ଡୁଆ?
ଏଇଟା ହେଲା ମାଣ୍ଡୁଆ।
ମାଣ୍ଡୁଆ।
ବୋମା ମାଡ଼ ହେଇଥିଲା।
କିଏ କରିଥିଲା? କିନ୍ତୁ ଏଇଟା
ମାଣ୍ଡୁଆ।
ଆଉ ଏଇଟା ହଉଛି କ'ଣ?
ଏଇଟା ମାଣ୍ଡୁଆ ପାର୍କ।
ଏଇଟା ମାଣ୍ଡୁଆ ସ୍କୁଲ ପାର୍କ। ଆରେ ସ୍କୁଲ ନାଇଁ, ଏମିତି ସ୍କୁଲଟା ସେପଟେ। ଏଇଟା ହଉଛି ଦେଖନ୍ତୁ I love Keonjhar, ଯୋଉ I love କେଉଁଝରରେ ଯୋଉ ଫଟୋ ଉଠନ୍ତି ସମସ୍ତେ କେଉଁଝରରେ, ସମସ୍ତେ ଭାବୁଥିବେ I love Keonjhar, I love Keonjhar କୋଉଠି? ଦୁଇଟା ଜାଗାରେ ଲେଖା ହେଇଛି, ଗୋଟେ ବିଗ୍ ବଜାରରେ ଲେଖା ହେଇଛି ପୂନମ ଫୁଡ୍ କୋର୍ଟରେ, ଆଉ ଏଇଟା ଗୋଟେ ଆମର ମାଣ୍ଡୁଆ ପାର୍କରେ। ଖରା ପଡ଼ୁଛି, ସରି ସେଥିପାଇଁ।
ଏମାନଙ୍କର ଏବେ ଫଟୋ ସୁଟ୍ ଚାଲୁଛି। ଇଏ ହଉଛି ରାଣୀ, ଇଏ ହଉଛି ରାଣୀ କାଣୀ, ହଁ ନା? ଏଇଠି ଠିଆ ଭଲ ଆସିବ। ଏମାନଙ୍କର ଫଟୋ ସୁଟ୍ ଚାଲିଛି। ଇଏ ହେଉଛନ୍ତି ଆମର ସଦି। ଏଇଠି ବସିଗଲା, ଆସିକି ଥକିଗଲା ନା କଣ? ହଁ, ମାସ୍କଟା ଖୋଲିଲ, ତମମାନଙ୍କୁ ତମକୁ ଟିକେ ଦେଖନ୍ତୁ ସମସ୍ତେ। ଇଏ ହେଉଛନ୍ତି ଆମ ସଦି, ଯାହା ସହିତ ମୁଁ କହୁଥିଲି ଆମେ ଯାଇଥାନ୍ତୁ ସାଇ ମନ୍ଦିର, ତାଙ୍କ ଦେହ ବହୁତ ଖରାପ ଥିଲା। ଏବେ ଟିକେ ଫିଟ୍ ଆଣ୍ଡ ଫାଇନ୍ ହେଇଯାଇଛନ୍ତି, ସେଥିପାଇଁ ରେଡ଼ି ହେଇକି ଆସିଛନ୍ତି ପାର୍କ। ଏଇଠି ଦେଖନ୍ତୁ ସବୁ ଛୁଆ ଗୁଡ଼ା କେମିତି ଖେଳୁଛନ୍ତି। ଭାଇରେ, ଘାସ ଉପରେ ଚଢ଼ନ୍ତୁ ନାହିଁ। ଇଏ ହେଉଛି ଆମର ଫଟୋଗ୍ରାଫର ପୁରା ରାନୀ ପଣ୍ଡା, ହଁ ନା ରାନୀ? ଓକେ, ଠିକ ଅଛି, ଆମମାନଙ୍କର ସବୁ ଫଟୋ ସୁଟ୍ ସରିଯାଉ, ବୁଲାବୁଲି ଟିକେ ସରିଯାଉ, ଆମକୁ ଟିକେ ଛାଡ଼ନ୍ତୁ, ଆମେ ଟିକେ
ବେଶୀ ବଡ଼ ନୁହଁ, ଛୋଟିଆ ପାର୍କଟେ ବାସ୍। ବହୁତ କିନ୍ତୁ ଭଲ ହେଇଛି। ସମସ୍ତେ ମାନେ ଆସୁଛନ୍ତି, ନ୍ୟୁ ହେଇଛି ବୋଲି। ଛୁଆମାନେ ଦୋଳି ଖେଳୁଛନ୍ତି, ଦେଖନ୍ତୁ, ବହୁତ ଭଲ ଲାଗୁଛି। ଆପଣ ବି ଆପଣଙ୍କ ଛୁଆମାନଙ୍କୁ ନେଇକି ଆସିପାରିବେ। କ'ଣ କରୁଛ ବେ ତୁମେ ଦୁଇଟା?
ଭିଡ଼ିଓ କରୁଛି ତ ପୁରୀ ସୁନ୍ଦରୀ ହାଇ।
ଆରେ ଆରେ, ବଢ଼ିଆ। ଆଚ୍ଛା, ଏଇଠି ଚାଲ, ଝୁଲିବ ଚାଲ। ଦେଖନ୍ତୁ କେତେ ବଢ଼ିଆ ହେଇଛି ପାର୍କଟି। ବହୁତ ଛୋଟ ହେଲେ ବି ବହୁତ ସୁନ୍ଦର ଲାଗୁଛି। ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ହେଇଛି। ସମସ୍ତେ ଫ୍ୟାମିଲି ସହ ଛୁଆଙ୍କୁ ବି ନେଇକି ଆସୁଛନ୍ତି।
ହାଇ ଫ୍ରେଣ୍ଡସ୍, ଆମେମାନେ ସବୁ ଆସିଛୁ ଆମର କେଉଁଝରର ମଣ୍ଡୁଆରେ ଗୋଟେ ପାର୍କ ହେଇଛି, ସେଇଠିକି ବୁଲିବା ପାଇଁ ଆସିଛୁ। ଆଉ ଏବେ ଆମେ ମାନେ ସବୁ ବୁଲି ସାରିଲୁଣି। କ'ଣ କହିଲୁ?
ଆମେ ତ ଜାଣିନୁ।
ଆମେ ତ ମାଣ୍ଡୁଆ ଆସିଛୁ।
ମାଣ୍ଡୁଆ।
ଆଚ୍ଛା, ତା ହିସାବରେ ଆମେ ମାନେ ସବୁ ମାଣ୍ଡୁଆ ଆସିଛୁ। ଆଉ ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ଆଉ ପୁଣି ଦେଖାହବ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି,
ଲାଇକ୍,
ସେୟାର, ସବସ୍କ୍ରାଇବ୍, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଉ ଦବେଇ ଦେବେ। ସେ ପର୍ଯ୍ୟନ୍ତ ରହିଲୁ, bye, take care.
Love you.